उत्तरकाशीरे टनेलरे फसिथिबा 41 जण श्रमिकଙ୍କୁ उद्धार पाई चलिथिबा रेस्क्यू ऑपरेशन रे 16 दिनरे पहुंची जाइछि। आज सकाले श्रमिकଙ୍କୁ उद्धार पाई आशार किरण नै आसिछि। खूब शीघ्र टनेलरू बाहरकु श्रमिक आसिबे बोली आशा कराजाउछि। खुशीर खबर एया जे हराइजेंटल ड्रिलिंग बेले अगर मशीन जो पार्ट्स सुरंगरे फसी रहितला ताकू सेठारू काटी बाहरकु अणा जाइछि। रविवार संध्यारू प्लाज्मा कटरे एहाकु कटाजिबार काम आरंभ होइतला। राति सारा एही काम चलितला। सोमवार सकाले एहाकु काटी हटाई दिया जाइछि। उत्तराखंड टनेल रे फसिथिबा अगर मशीन र हेड को काटी बाहर करा जाइछि। एबे मैनुअल ड्रिलिंग आरंभ होइछि। एबे हराइजेंटल ड्रिलिंग रास्ता को रैट माइनर्स पाई खोलाजिବ। ମାନୁଆଲ ଡ୍ରିଲିଂ ମାଧ୍ୟମରେ ଟନେଲରେ ଫସିଥିବା ଶ୍ରମିକଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଲାଗି ପୁରା ପ୍ଲାନ୍ ଉପରେ କାମ ଆରମ୍ଭ ହୋଇଯାଇଛି। ର୍ୟାଟ୍ ମାଇନର୍ସକୁ ଘଟଣାସ୍ଥଳକୁ ଡକାଯାଇଛି। ଏମାନେ ହାତରେ ହିଁ ସୁଡ଼ଙ୍ଗକୁ ଖୋଳିବେ। ଦିଲ୍ଲୀ ଏବଂ ଝାନ୍ସୀରୁ 6 ଜଣ ର୍ୟାଟ୍ ମାଇନର୍ସ ସିଲକ୍ୟାରା ଟନେଲ ନିକଟରେ ପହଞ୍ଚିଛନ୍ତି। ଦୁଇ ଦୁଇ ଜଣ ହୋଇ ସେମାନେ ଟନେଲ ପ୍ୟାସେଜ ଦେଇ ଯିବେ ଏବଂ ବାକି ଥିବା 12 ମିଟର ସୁଡ଼ଙ୍ଗ ମାନୁଆଲ ଡ୍ରିଲିଂ କରିବେ। ଅର୍ଥାତ୍ ବର୍ତ୍ତମାନ ସମୟରେ ର୍ୟାଟ୍ ମାଇନର୍ସଙ୍କ ଉପରେ ହିଁ ଭରସା କରାଯାଇଛି, କାରଣ ଯେଉଁଭଳି ଢଙ୍ଗରେ ବାରମ୍ବାର ସମସ୍ୟା ସାମ୍ନାକୁ ଆସିଥିଲା ଆକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଏହା ଉପରେ ହିଁ ଭରସା କରାଯାଉଛି। ଫସିଥିବା ଶ୍ରମିକଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବା ପାଇଁ ରୋବୋଟିକ୍ସର ସହାୟତା ନିଆଯାଉଛି। ଆଉ ଏଥିପାଇଁ ଲକ୍ଷ୍ନୌରୁ ଏଆଇ ଏବଂ ରୋବୋଟିକ୍ସ ଡେଭଲପର ମିଲିନ୍ଦ ରାଜକୁ ଡକାଯାଇଛି। ରୋବୋଟିକ୍ସ ମାଧ୍ୟମରେ ଶ୍ରମିକଙ୍କ ଉପରେ ନଜର ରଖାଯିବ। ଟନେଲ ଭିତରେ ଯଦି କୌଣସି ଗ୍ୟାସ୍ ବାହାରିବ ତେବେ ତାକୁ ଏହା ଡିଟେକ୍ଟ କରିପାରିବ। ଟନେଲ ଭିତରେ ଯେପରି ସବୁବେଳେ ନେଟୱାର୍କ ମିଳିବ ସେହି ଅନୁସାରେ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ମଧ୍ୟ ଯୋଗାଇ ଦିଆଯିବ। କିନ୍ତୁ ଏହି ରେସ୍କ୍ୟୁରେ କ'ଣ କ'ଣ ବାଧା ଆସୁଛି ସେ ଦିଗକୁ ନେଇ ଚର୍ଚ୍ଚା କରିବା। ରେସ୍କ୍ୟୁରେ ଲାଗିଥିବା ମେସିନ୍ର ବ୍ଲେଡ୍ ବାରମ୍ବାର ଭାଙ୍ଗି ଯାଉଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ଲୁହା ପାଇପ୍ ଯୋଗୁଁ ରେସ୍କ୍ୟୁ ଅପରେସନ ଅଟକିଥିବାର ଚିତ୍ର ଆମେ ବିଗତ ଦିନରେ ଦେଖିଥିଲେ। ଭାଇବ୍ରେସନ ଯୋଗୁଁ ଅତଡ଼ା ଖସିବାର ଆଶଙ୍କା ମଧ୍ୟ ଦେଖାଯାଉଛି ଯେତେବେଳେ ଖୋଳିବା ସମୟରେ ଭାଇବ୍ରେସନ ହେଉଛି। ପାହାଡ଼ ଉପରେ ପଥର ଚଟାଣ ଡ୍ରିଲିଂ ପାଇଁ ଗୋଟେ ପ୍ରକାର ସମସ୍ୟା ସୃଷ୍ଟି କରୁଛି। ଅର୍ଥାତ୍ ଇଏ ତମାମ ଚିତ୍ର ସାମ୍ନାକୁ ଆସୁଛି ଯାହା ପ୍ରୋବ୍ଲେମ କ୍ରିଏଟ୍ କରୁଛି। କିନ୍ତୁ ଏ ପ୍ରୋବ୍ଲେମକୁ କିଭଳି ଭାବରେ ଓଭରକମ୍ କରାଯାଇପାରିବ ବା ସମସ୍ୟାର ସମାଧାନ କରାଯାଇପାରିବ ସେଥିପାଇଁ ର୍ୟାଟ୍ ମାଇନର୍ସଙ୍କ ଉପରେ ଭରସା କରାଯାଇଛି। କିନ୍ତୁ ଏସବୁ ଭିତରେ ଉତ୍ତରାଖଣ୍ଡ ଟନେଲରେ ଫସିଥିବା ଅଗର ମେସିନ୍ର ହେଡ୍କୁ ତ କାଟି ବାହାର କରିଦିଆଯାଇଛି। ଏବେ ମାନୁଆଲ ଡ୍ରିଲିଂ ଆରମ୍ଭ ହୋଇଯାଇଛି। ଅନ୍ୟପଟେ କାଲିଠୁ ଆରମ୍ଭ ହୋଇଥିବା ଭର୍ଟିକାଲ ଡ୍ରିଲିଂ ମଧ୍ୟ ଆରମ୍ଭ ହୋଇଛି। ଟନେଲରେ ଫସିଥିବା 41 ଜଣ ଶ୍ରମିକଙ୍କ ଉଦ୍ଧାର ଲାଗି ଜାରି ରହିଛି ରେସ୍କ୍ୟୁ ଅପରେସନ, ଯାହା 16 ଦିନରେ ପହଞ୍ଚିଛି। ଦେଖନ୍ତୁ ରିପୋର୍ଟ। ସିଲକ୍ୟାରା ଟନେଲରେ ଉଦ୍ଧାର ପ୍ରକ୍ରିୟା ଜାରି। ଅପରେସନରେ ସାମିଲ ହେଲା ର୍ୟାଟ୍ ମାଇନର୍ସ। ଭର୍ଟିକାଲ ଓ ହରାଇଜେଣ୍ଟାଲ ଡ୍ରିଲିଂ କାମ ଜୋରଦାର। ହରାଇଜେଣ୍ଟାଲ ପାଇପ୍ ଭିତରୁ କଢ଼ାଗଲା ଅଗର ମେସିନ୍ର ଅବଶିଷ୍ଟାଂଶ। ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କଲେ ପିଏମ୍ଙ୍କ ସ୍ୱତନ୍ତ୍ର ସଚିବ PK Mishra. Horizontal vertical drilling ପରେ ଏବେ ଦକ୍ଷ ରାଟ୍ ମାଇନର୍ସଙ୍କ ଉପରେ ଭରସା। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଦିଲ୍ଲୀର ଏହି ଦକ୍ଷ ମାଇନର୍ସ ଟିମ୍। ହରାଇଜେଣ୍ଟାଲ ଡ୍ରିଲିଂରେ ସାମିଲ ଥିବା ଅଗର ମେସିନ୍ର ସମସ୍ତ ଭଙ୍ଗା ଅଂଶକୁ Hyderabad plasma machine, army crafts engineers Madras sappers regiment ସଦସ୍ୟମାନେ ସଫା କରିଦେଇଛନ୍ତି। ବର୍ତ୍ତମାନ ସ୍ଥିତିରେ ଆମେରିକା ଅଗର ମେସିନ୍ ହରାଇଜେଣ୍ଟାଲ ଡ୍ରିଲିଂରେ ଫେଲ୍ ମାରିଥିବା ବେଳେ ନୂଆ ଆଶା ସଞ୍ଚାର କରିଛନ୍ତି ଦିଲ୍ଲୀର ଏହି ରାଟ୍ ମାଇନର୍ସ। ଏହି ଦକ୍ଷ ରାଟ୍ ମାଇନର୍ସ ମାନେ 800 mm ହରାଇଜେଣ୍ଟାଲ ପାଇପ୍ ଦେଇ ସନ୍ଧ୍ୟାରେ ଟନେଲ ଭିତରକୁ ଯିବେ। ଅବଶିଷ୍ଟ 12 ମିଟର ମାନୁଆଲ ଡ୍ରିଲିଂ କରିବେ। ଏହି ରାଟ୍ ମାଇନର୍ସ ମାନେ ପାହାଡ଼ ଓ ସୁଡ଼ଙ୍ଗ ଖୋଳିବା ପ୍ରଶିକ୍ଷଣରେ ବେଶ ସିଦ୍ଧହସ୍ତ। ଏମାନେ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ପାଇଛନ୍ତି। ଏମାନେ ଦୁଇ ଦୁଇ ଜଣ ଗ୍ରୁପରେ ବିଭକ୍ତ ହୋଇ ହରାଇଜେଣ୍ଟାଲ ପାଇପ୍ ଭିତରେ ପଶି ମାନୁଆଲ ଡ୍ରିଲିଂ କରିବେ।
इसमें जो फंसा हुआ ऑगर था, उसके ऑगर की ब्लेड्स जो हैं, जो कल तकरीबन 30 मीटर निकल गई थी, 15 से 17 मीटर रह गई थी, उन सबको रात भर में बाहर निकाल दिया। आज सुबह उसका आखिरी टुकड़ा जो है वो बाहर निकला है। निकालते वक्त कुछ थोड़ी अड़पन आई थी, कुछ पाइपलाइन का एक आगे का हिस्सा जो है उस पर कुछ डैमेज हुआ था, उसको काट कर उसको सही कर दिया गया है। तो अब इस जरिए यहां से, इस दिशा से मैनुअल आर्मी के इंजीनियर्स, रैट माइनर्स और जो बाकी टेक्निकल लोग हैं वहां पर, वो एक साथ एकजुट होकर दो दो की टोली में अंदर जाकर और धीरे धीरे आगे बढ़ेंगे।
ଟନେଲ ଭିତରେ ଫସିଥିବା 41 ଶ୍ରମିକମାନଙ୍କୁ ତାଜା ରନ୍ଧା ଖାଦ୍ୟ, ପାଣି, ଔଷଧ 6 ଇଞ୍ଚ ପାଇପ୍ ଦ୍ୱାରା ଜାରି ରହିଛି। ସେମାନଙ୍କ ପରିବାର ସଦସ୍ୟମାନେ ଟେଲିଫୋନ ମାଧ୍ୟମରେ ଲଗାତାର ସମ୍ପର୍କରେ ଅଛନ୍ତି। ପ୍ରତ୍ୟେକ କାର୍ଯ୍ୟ ଠିକ୍ ଭାବେ ଚାଲୁଥିବା କହିଛନ୍ତି ଏନ୍ଡିଏମ୍ର ସଦସ୍ୟ ତଥା ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ହସନାନୀ।
खाना पीना, दवाएं, बाकी सस्टेनेंस, रहन सहन के लिए ये सब अंदर जा रहा है as per requirement. Psychological aspects के ऊपर भी जोर दिया जा रहा है। बैकअप कम्युनिकेशंस वहां पर बन गए हैं और ज़्यादा मतलब कम्युनिकेशंस के ऊपर अब काफ़ी और बैकअप बन गया है और रेगुलरली फैमिलीज के साथ बातचीत हो रही है। चीफ मिनिस्टर साहब, ऑनरेबल चीफ मिनिस्टर पुष्कर धामी साहब भी गए थे वहाँ, Minister of State General VK Singh साहब वहीं हैं।
ପ୍ଲାନ୍ ବି ଅନୁସାରେ ରବିବାରଠାରୁ ଟନେଲ ଉପରିଭାଗରୁ ଭର୍ଟିକାଲ ଡ୍ରିଲିଂ ଜାରି ରହିଛି। ମୋଟ 86 ମିଟର ଡ୍ରିଲିଂ ହେବାକୁ ଥିବାବେଳେ ଭର୍ଟିକାଲ ଡ୍ରିଲିଂ ପାଖାପାଖି 30 ମିଟର ଶେଷ ହେଲାଣି। ତେବେ ଏହି କାମ ଦ୍ରୁତ ଗତିରେ ଜାରି ରହିଥିବା ବେଳେ କାମ ଶେଷ ହେବାର ତୁରନ୍ତ ମାତ୍ରେ ଫସିଥିବା ଶ୍ରମିକଙ୍କୁ ଏୟାରଲିଫ୍ଟ କରିବାକୁ ସମସ୍ତ ବ୍ୟବସ୍ଥା ହୋଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ରେସ୍କ୍ୟୁ ଅପରେସନକୁ ଚୂଡ଼ାନ୍ତ ରୂପ ଦିଆଯିବ ବୋଲି ଅନୁମାନ କରାଯାଉଛି।
प्लान 2 ये ऊपर से वर्टिकल ड्रिलिंग का था, जो सतलज जल विद्युत निगम लिमिटेड अपना रही है ये, इसकी जवाबदारी, और इसका रिग जो था वो ऊपर पहुंच गया था। और कल इसने दिन भर में, जब शाम तक आपको मैंने रिपोर्ट दी थी, तो 15 मीटर कल शाम को हासिल हो गया था वर्टिकल ड्रिलिंग में। अब खुशी आपको बताने में कि तकरीबन 30 से 32 मीटर, एग्जैक्ट नहीं मालूम है कि 30 से तकरीबन 32 मीटर जो है वो हासिल हो गया है।
ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର। ଏହାସହ କେନ୍ଦ୍ରମନ୍ତ୍ରୀ ଭିକେ ସିଂ, ଗୃହ ସଚିବ ଅଜୟ ବାଲା, ଉତ୍ତରାଖଣ୍ଡ ମୁଖ୍ୟ ଶାସନ ସଚିବ ଏସ୍ ଏସ୍ ସାନ୍ଧୁ ଉପସ୍ଥିତ ଅଛନ୍ତି। ଫସିଥିବା ଓଡ଼ିଆ ଶ୍ରମିକଙ୍କ ମନୋବଳ ବଢ଼ାଇବାକୁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ମନ୍ତ୍ରୀ Sarada Nayak. Bureau report, News 7। Tunnel ଭିତରୁ 41 ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ସବୁ ପ୍ରକାର ପ୍ରୟାସ ବର୍ତ୍ତମାନ ସମୟରେ କରାଯାଉଛି, କିନ୍ତୁ କିଛି କିଛି ସ୍ଥାନରେ ଯେତେବେଳେ ବାଧା ସାମ୍ନାକୁ ଆସୁଛି ସେତେବେଳେ କେଉଁଠି ନା କେଉଁଠି ଏହାକୁ ସ୍ଥଗିତ ରଖାଯାଉଛି। କିନ୍ତୁ ଶ୍ରମିକଙ୍କୁ କେତେ ଶୀଘ୍ର ଉଦ୍ଧାର କରାଯାଇପାରିବ ସେଥିପାଇଁ ଗୋଟେ ପ୍ରକାର ଗୋଟେ ପରେ ଗୋଟେ ପ୍ଲାନ୍ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ରୟାଟ୍ ମାଇନର୍ସକୁ ନେଇ ଜବରଦସ୍ତ ଚର୍ଚ୍ଚା କରାଯାଉଛି। ପ୍ରକୃତରେ ଏହି ରୟାଟ୍ ମାଇନର୍ସ କ'ଣ, ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଏହାର ଗୁରୁତ୍ୱ ବର୍ତ୍ତମାନ ସମୟରେ କାହିଁକି ରହୁଛି। ପ୍ରଥମେ ଦୁଇ ଜଣ ପାଇପ୍ ଲାଇନ୍ ଭିତରକୁ ଯିବେ, ଇଏ ପୁରା ପ୍ରୋସେସ୍ ରହିଛି। ଜଣେ ଗାତ ଖୋଳିବେ, ଆଗକୁ ବଢ଼ିବା ଲାଗି ରାସ୍ତା ସେ ପ୍ରସ୍ତୁତ କରିବେ। ତାପରେ ଅନ୍ୟ ଜଣେ ସୁଡ଼ଙ୍ଗ ଭିତରର ମାଟିକୁ ଟ୍ରଲିରେ ଭର୍ତ୍ତି କରିବେ, ଯେଉଁ ଟ୍ରଲି ନେଇକି ସେ ଯାଇଥିବେ। ବାହାରେ ଥିବା ବାକି 4 ଜଣ ମାଟି ଭର୍ତ୍ତି ଟ୍ରଲିକୁ ବାହାରକୁ ଆଣିବେ, ଯେଉଁ 4 ଜଣ ବାହାରେ ଥିବେ। ଏକା ସାଙ୍ଗରେ ସୁଡ଼ଙ୍ଗରୁ 6ରୁ 7 କେଜି ମାଟି ବାହାରକୁ ଅଣାଯାଇ ପାରିବାର ପ୍ରୋସେସ୍ ରହିଛି। ଭିତରେ ଥିବା 2 ଜଣ ଯଦି କୌଣସି କାରଣରୁ ଥକି ଯାଉଛନ୍ତି, ବାହାରେ ଥିବା ମାଇନର୍ସଙ୍କ ମଧ୍ୟରୁ 2 ଜଣ ପାଇପ୍ ଭିତରକୁ ଯିବାର ମଧ୍ୟ ପୁରା ପ୍ରୋସେସ୍ ରହିଛି। ଏଭଳି ଭାବେ ପାଳି ପାଳି କରି ରୟାଟ୍ ମାଇନର୍ସ ମାନେ ପାଇପ୍ ଭିତରକୁ ଯିବେ। ଶ୍ରମିକଙ୍କ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ ମାନୁଆଲ ଡ୍ରିଲିଂ ସେମାନେ ଜାରି ରଖିବେ। ସେମାନଙ୍କ ପାଖରେ ଥିବା ଅକ୍ସିଜେନ ମାସ୍କ ଏବଂ ଆଖି ପାଇଁ ସ୍ୱତନ୍ତ୍ର ଚଷମା ମଧ୍ୟ ପ୍ରସ୍ତୁତ କରାଯାଇଛି। ପାଇପ୍ ଲାଇନରେ ଏୟାର ସର୍କୁଲେସନ ପାଇଁ ବ୍ଲୋରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ ରୟାଟ୍ ମାଇନର୍ସ କିଭଳି ଭାବରେ କାର୍ଯ୍ୟ କରିବ ସେଥିପାଇଁ ପୁରା ପ୍ରସ୍ତୁତି ଶେଷ ହୋଇଛି। କିନ୍ତୁ ସମସ୍ତଙ୍କ ନଜର ରହୁଛି ଯେ ଏହି 41 ଶ୍ରମିକଙ୍କୁ କେତେ ଶୀଘ୍ର ଉଦ୍ଧାର କରାଯାଇପାରିବ ଏବଂ ସେମାନଙ୍କର ଜୀବନକୁ ସୁରକ୍ଷିତ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।